କଣ ରେ ଭାକୁଡ଼ା ପିଲା, ମୁଁ ଯା ଦେଖୁଛି ତୁ ପୁରା ଓଳିଆରେ ପଡି ଗଜା ରେ, ବୁଝିଲୁ? ତୋର ଏତେ ବୁଦ୍ଧି ମାନେ ତୋ ବୋପର କି ଏତେ ବୁଦ୍ଧି ହେଇନଥିବ ରେ। ସଟ ପିଲା, ସଟ ପିଲା, ବୁଝିଲୁ? ନହେଲେ ବିଟିକି ଚାଲାକୁ ଜାବୁଟା ଦେବି ଯେ ତୁ ପୁରା ପ୍ୟାଣ୍ଟରେ ସୁରସୁର କରି ପକେଇବୁ, ପ୍ୟାଣ୍ଟ ୱାଦା ହେଇଯିବ। ଯା ବେ ଭାକୁଡ଼ା ପିଲା, ଯା।
ତାହେଲେ ତମେ ଭଲରେ ଭଲରେ ଫୁଲମାଳ ଦବନି? ଦେ ବାପା।
ଇଏ ଯୋଉଟା ଥିଲେ କଣ ନଥିଲେ କରେ? ଇଏ ଯୋଉ ଦେଖ ଥିଲେ ରେ, କଣ ନଥିଲେ କଣ ରେ? କହିଲୁ, ଏତେ ଷଡ଼ଯନ୍ତ୍ର କିଏ କରିଥିଲା ତୁ କହିଲୁ ରେ ବାବୁଲା? ବୁଝିଲୁ ବାକୁଡ଼ା ପିଲା, ସେ ଶିଶୁପାଳ କଥା ମୁଁ ଭୁଲି ଯାଇଥିଲି ରେ। ହେଲେ ଏଇ ମେଞ୍ଚର ଟଙ୍କା ଗୁଡାକୁ ଦେଖିଲା ପରେ ମୋର ପୁଣି ସେ କଥା ମନେ ପଡ଼ିଗଲା। ଇଏ କଥା ମନେ ପଡ଼ିଲେ ତୋର ପାଇଁ ମୋର ମନ ବାବା କଣ ହବ କହିଲୁ?
ଏଇ କଥା।
ହସୁଛୁ କଣ ରେ?
ନାଇଁ, ଏଇ ତ ଗଣ୍ଠି ଆଉ ଗଣ୍ଠି। ବୁଝିଲେ ଖୁସବୁସ ଭାଇ, ଆପଣ ଫୁଲ ଲାଇନ ବାଉଳା।
କଣ ରେ?
ଯୋଉ ମେଞ୍ଚଡ଼ ଟୋକା ମାନେ ଷଡ଼ଯନ୍ତ୍ର କରି ଆପଣଙ୍କୁ ହଇରାଣରେ ପକେଇଲେ, ଅପଦସ୍ଥ କରି ଆପଣଙ୍କୁ ଶିଶୁପାଲ କରି ଘରକୁ ପଠେଇଲେ, ଆଉ ଯୋଉ ଖୁସମୁସ ଭାଇ ସୁଟକେସ୍ ଭିତରେ ଡୁପ୍ଲିକେଟ ନୋଟ ରଖି ଆମକୁ ଠକିଲେ, ସେ ଖାସ୍ ଖାସ୍ ସେଇ ଖୁସମୁସ ଭାଇ ପାଇଁ ଏ ମେଞ୍ଚଡ଼ ଟୋକା ମାନଙ୍କୁ ମୁଁ ଧରିକିରି ଆଣିଛି।
କଣ କଣ ପାଇଁ ରେ ଆଣିଛୁ?
ପଚାରନ୍ତୁ କାହିଁକି ଆଣିଛି? ବୁଝିପାରୁନାହାନ୍ତି? ଆଉ ଏମାନେ ଆପଣଙ୍କୁ କ୍ଷମା ମାଗିବେ।
ଛେନା ଗୁଡୁଟା ହବ ରେ। କଣ କ୍ଷମା ମାଗିଲେ ମୋର କଣଟା ଲାଭ ହବ ରେ? ଛେନା ଗୁଡୁଟା ହବ। କଣ କଣ ରେ?
ଅଛି, ଲାଭ ଅଛି। ଏମାନେ ଆପଣଙ୍କ ଘରେ ସାରା ଜୀବନ ଚାକର ହେଇକି ରହିବେ।
କଣ ମାଗିନା ଚାକର?
ଏଇ କ୍ଷମା ମାଗ।
ଏତେ
ଖୁସମୁସ ଅଜା, ଆମକୁ କ୍ଷମା କରିଦିଅ। ଆମର ଦୁଷ୍ଟାମି ପାଇଁ ଆମେ କ୍ଷମା ମାଗୁଛୁ ଖୁସମୁସ ଅଜା। ହଁ ଜେଜେ, ଆମେ ତମକୁ ହଇରାଣ କରିଥିବାରୁ ଆମେ ଅନୁତପ୍ତ। ଆମକୁ କ୍ଷମା କରିଦିଅ ଜେଜେ। ଆଉ ଯଦି ଦଣ୍ଡ ଦେବାକୁ ଚାହୁଁଛନ୍ତି, ଦଣ୍ଡ ସ୍ୱରୂପ ଆମକୁ ଗୋଟେ ଗେଲ କରିଦିଅ ଖୁସମୁସ ଅଜା।
କଣ ରେ? କଣ ରେ ଭାକୁଡ଼ା ପିଲା ବାବୁଲା, ଇଏ କଣ ରେ? ଅଜା ଅଜା ଡାକୁଛନ୍ତି କଣ ରେ? ମୋର ଇଜ୍ଜତକୁ ବାରଣ୍ଡା ଦିକଡ଼ା କରିବାକୁ ତୁ ଆସୁଛୁ କି ରେ? କଣ ରେ ବାବୁଲା, ମୋର ପିଛା ଛାଡ଼ ରେ। ଦେଖ ରେ ବାବୁଲା, ଆଜିର ତାରିଖରେ ନା ମୋର ପାଇଁ ସୁନ୍ଦରୀ ସୁନ୍ଦରୀ ଝିଅଙ୍କର ସୁଅ ଛୁଟୁଛି ରେ। ମୋର ସାଥିରେ ଆଉ ତୁ ନାଗ ନା ରେ, ମୋର ଇଜ୍ଜତ ତଳେ ପକା ନା ରେ। ଇଏ କଣ ଅଜା ଅଜା ଡାକୁଛନ୍ତି ତୁ? କଣ ରେ ବାକୁଡ଼ା ପିଲା, କଣ କରୁଛି ତୁ କଣ ରେ?
ବୁଝୁଛି ବୁଝୁଛି, Sorry, sorry, I am extremely sorry. ଖୁସମୁସ ଭାଇ, ଖୁସମୁସ ଭାଇ, ଭାଇ ବୋଲିକି ଡାକ।
ଖୁସମୁସ ଭାଇ, ଆମକୁ କ୍ଷମା କରିଦିଅ ଖୁସମୁସ ଭାଇ। ଆମ ଭୁଲ ପାଇଁ ଆମକୁ ଗୋଟେ ଗେଲ କରିଦିଅ ଖୁସମୁସ ଭାଇ।
ବୁଝିଲେ ଖୁସମୁସ ଭାଇ, ଯେତେବେଳେ ଛୋଟ ଛୋଟ ପିଲାମାନେ ନିଜ ନିଜର ଭୁଲ ବୁଝିପାରିଲେନି, ତାକୁ କ୍ଷମା କରିଦେବା ଜ୍ଞାନୀ ଲୋକର କାମ।
ଚୁପ୍, ଏକଦମ ଚୁପ୍। କଣ କଥା କହିଛି ରେ? ବଡ଼ମାନେ କଥାବାର୍ତ୍ତା ହେଲା ବେଳେ ତୁ କଥାବାର୍ତ୍ତା କଣ କରୁଛୁ ରେ? ପାଟିରେ କୋଲପ ପକା ରେ। ଚୁପ୍।